ମାହାଙ୍ଗା ଗଣହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ପ୍ରତିରୋଧ କରିଥିଲେ ମୃତକ। ବିଷକ୍ରିୟା ନେଇ ତଥ୍ୟ ନାହିଁ, ଭିସେରା ରିପୋର୍ଟକୁ ଅପେକ୍ଷା। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। 4 ଦିନିଆ ରିମାଣ୍ଡରେ ଆଣି ଦୁଇ ଅଭିଯୁକ୍ତ ରବି ଓ ସନି କୁମାରକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜେରା। ରାଜଧାନୀକୁ କେମିତି ଆସୁଥିଲା କୋକେନ୍, ଆଉ କାହାର ରହିଛି ସମ୍ପୃକ୍ତି, ସେସବୁର ଖୋଳତାଡ଼। ଆଜି ଶପଥ ନେବ ପାକିସ୍ତାନର ନୂଆ ମନ୍ତ୍ରିମଣ୍ଡଳ। ଶାହବାଜଙ୍କ ଟିମ୍ରେ 34 ମନ୍ତ୍ରୀ ସାମିଲ। ପୁଣି ବୈଦେଶିକ ମନ୍ତ୍ରୀ ହେବେ ହିନା ରବାନି ଖେର। 55 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ। ବନ୍ଦର ସହର ମାରିଉପୋଲକୁ କବ୍ଜା କରୁଥିବା ପୁଟିନ ସେନାର ଦାବି। ଲଭିଭ ସହର ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। କିଭ୍ରେ ଗୁଳି ବର୍ଷା। ଆମେରିକା ରାଷ୍ଟ୍ରପତି ବିଡେନଙ୍କ ୟୁକ୍ରେନ ଗସ୍ତ ବାତିଲ। ଏଥର ଉପକୂଳ ବି ଜଳିବ। 40 ଡିଗ୍ରୀ ଟପିଲା ଭୁବନେଶ୍ୱର କଟକର ତାପମାତ୍ରା। 40 ଡିଗ୍ରୀ ଉପରେ 21 ସହରର ତାପମାତ୍ରା। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଚୈତ୍ର ମାସ ଶେଷ ମଙ୍ଗଳବାରରେ ଚଳଚଞ୍ଚଳ କାକଟପୁର ମା ମଙ୍ଗଳାଙ୍କର ପୀଠ। ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।